ଓଡ଼ିଶାରେ ସରିଲା ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଝାରସୁଗୁଡ଼ାରେ କଂଗ୍ରେସ କର୍ମୀଙ୍କୁ ଜୋଶ ଦେଲେ ରାହୁଲ ଗାନ୍ଧୀ, ବିଜେପିକୁ ଟାର୍ଗେଟ କଲେ। ଜାତି ପ୍ରସଙ୍ଗରେ ମୋଦିଙ୍କ ଉପରେ ପ୍ରବଳ ବର୍ଷିଲେ। ମୋଦି ଓବିସି ହୋଇ ଜନ୍ମ ହୋଇନଥିଲେ, ଦେଶବାସୀଙ୍କୁ ସେ ମିଥ୍ୟା କହୁଛନ୍ତି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ସେହିପରି ମୋଦି ପ୍ରତିଦିନ ପିନ୍ଧୁଥିବା ନୂଆ ପୋଷାକ କାହା ପଇସାରେ ବୋଲି ଲୋକଙ୍କୁ ସେ ପଚାରିଛନ୍ତି। ଆଜି ଝାରସୁଗୁଡ଼ା ବେହେରାମାଲରେ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ରାହୁଲ। କଂଗ୍ରେସ କର୍ମୀ ଏବଂ ସାଧାରଣ ଲୋକଙ୍କ ସହିତ କଥା ହୋଇଥିଲେ। ଏହାପରେ ବେଲପାହାଡ଼ ଯାଇଥିଲା ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଓଡ଼ିଶାରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ସରିବା ପରେ ଛତିଶଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ରେଙ୍ଗାଲିପାଲିରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ପତାକା ଛତିଶଗଡ଼କୁ ହସ୍ତାନ୍ତର କରାଯିବ।
नारे बंद करो। आप लोगों का भयंकर बेवकूफ बनाया जा रहा है। नरेंद्र मोदी जी ओबीसी नहीं पैदा हुए थे। नरेंद्र मोदी जी तेली कास्ट के गुजरात में व्यक्ति पैदा हुए थे। उनको, उनकी कम्युनिटी को बीजेपी ने 2000 साल 2000 में ओबीसी बनाया। आपके प्रधानमंत्री ओबीसी नहीं पैदा हुए, आपके प्रधानमंत्री जनरल कास्ट पैदा हुए। और ये पूरी जिंदगी में जाति जनगणना नहीं करेगा, क्योंकि ये आपके प्रधानमंत्री पूरे देश से झूठ बोल रहे हैं। ये ओबीसी नहीं पैदा हुए, ये जनरल कास्ट के आदमी है। ये ओबीसी जाति जनगणना कभी नहीं करने देगा। ये 24 घंटा आपको उल्टी सीधी बात करता है, हर रोज ये नया कपड़ा पहनता है। इसके पास कपड़ा पहनने के लिए सैलरी नहीं है, कहां से आ रहा है ये पूछो आप, ये पूछो, आपकी जेब से आ रहा है।
ଦେଖନ୍ତୁ, ହଜାର ହଜାର ସଂଖ୍ୟାର ଲୋକମାନେ ଯେଉଁ ଜାଗାରେ କଂଗ୍ରେସ ନାହିଁ ସେଠି ଆସି ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଲୋକଙ୍କୁ ଉତ୍ସାହିତ କରିଛି, କର୍ମୀଙ୍କ ମନୋବଳ ବୃଦ୍ଧି ହେଇଛି। ଆଗାମୀ ଦିନରେ ନିଶ୍ଚିତ ରୂପେ ଏହା ପ୍ରତିଫଳିତ ହେବ ନିର୍ବାଚନରେ। ଆମେ ଆଶା କରୁଛୁ ଯେଉଁ କଥା ସେ କହିଛନ୍ତି ଆଦିବାସୀଙ୍କ ପାଇଁ, ଦଲିତଙ୍କ ପାଇଁ ଯେଉଁ କଥା ସେ ଲଢ଼େଇ ଲଢ଼ିଛନ୍ତି, ଏହା କଂଗ୍ରେସର ମୂଳ ମୁଦ୍ଦା ଏବଂ ସମସ୍ତେ ଏଥିରେ ଅନୁପ୍ରାଣିତ ହେବେ ଏବଂ ଆଗାମୀ ସମୟରେ କଂଗ୍ରେସ ଉପରେ, ସାରା ଓଡ଼ିଶା ଉପରେ ଏହାର ଯେଉଁ ପ୍ରଭାବ ପଡ଼ିବ, ଏଥିରେ ନିଶ୍ଚିତ ରୂପେ ଓଡ଼ିଶା ସରକାରର ଯେଉଁ ବ୍ୟଭିଚାର ଅଛି ତାକୁ ହଟେଇକି ଲୋକ ନୂଆ ସରକାର ଆଣିବେ ଏବଂ କଂଗ୍ରେସ ଆଗାମୀ ଦିନରେ ଓଡ଼ିଶାରେ ସରକାର ତିଆରି କରିବ।